ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସଦାଶିବଙ୍କର ଅନେକ ସନ୍ତାନ। ବାସ୍ତବରେ ସାରା ବିଶ୍ୱ ହିଁ ଭଗବାନଙ୍କର ସନ୍ତାନ ଅଛନ୍ତି। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱରୋ। ଏ ଜଗତର ପିତର ଅଛନ୍ତି, ଜଗତର ପିତାମାତା ଅଛନ୍ତି ପାର୍ବତୀ ପରମେଶ୍ୱର, କିନ୍ତୁ ତାଙ୍କର ଯେତିକି ସନ୍ତାନ ବାସ୍ତବରେ କେହି ଶିବ ପାର୍ବତୀଙ୍କ ମିଳନରେ ହେଇନାହାନ୍ତି। ଆପଣ ଦେଖନ୍ତୁ, ଭଗବାନ କାର୍ତ୍ତିକେୟଙ୍କର ଯେତେବେଳେ ଉତ୍ପତ୍ତିର କଥା ଆପଣ ସମସ୍ତେ ଶ୍ରବଣ କଲେ ବିଭିନ୍ନ ପୁରାଣମାନଙ୍କ ମାଧ୍ୟମରେ, ଭଗବାନ ଶିବଙ୍କର ଔରସରୁ କାର୍ତ୍ତିକେୟଙ୍କର ଜନ୍ମ ହେଇଛି, ଏଟା ସତ୍ୟ। କିନ୍ତୁ ମା ପାର୍ବତୀ ତାଙ୍କର ଧର୍ମ ମାତା, ମା ପାର୍ବତୀ ତାଙ୍କର ନିଜ ଜନ୍ମଦାତ୍ରୀ ନୁହନ୍ତି। ଅପରପକ୍ଷେ ଶିବପୁରାଣ ଅନୁସାରେ କେବଳ ମା ପାର୍ବତୀଙ୍କର ଶ୍ରୀ ଅଙ୍ଗରୁ ହିଁ ଗଣେଶଙ୍କର ଉତ୍ପତ୍ତି ହେଇଛି। ଆପଣ ଭୌମ ଗ୍ରହ ଅଥବା ମଙ୍ଗଳ ଗ୍ରହଙ୍କର ଉତ୍ପତ୍ତିର କଥା ଶ୍ରବଣ କରିଛନ୍ତି। ମଙ୍ଗଳ ଗ୍ରହ ଭଗବାନ ଶିବଙ୍କର ସ୍ୱେଦରୁ ଉତ୍ପନ୍ନ ହେଇଛନ୍ତି। ଠିକ୍ ସେହିପରି ଅନ୍ଧକାସୁରଙ୍କର ଉତ୍ପତ୍ତି ମଧ୍ୟ ଶିବ ଏବଂ ପାର୍ବତୀଙ୍କର ମିଳନ ନୁହେଁ, ଶିବ ଏବଂ ପାର୍ବତୀଙ୍କର ସ୍ୱେଦ ଅର୍ଥାତ୍ ଝାଳ ଯେତେବେଳେ ମିଶିଗଲା, ମା ପାର୍ବତୀଙ୍କର ହାତ ପାପୁଲିରେ ଥିବା ଝାଳ ଏବଂ ଭଗବାନ ଶିବଙ୍କର କପାଳରେ ଥିବା ଝାଳ। ଏକଦା ଭଗବାନ ଶିବ ଧ୍ୟାନ କରୁଛନ୍ତି, ପରମ ପ୍ରେମମୟୀ ମା ପାର୍ବତୀ ତାଙ୍କ ପଛରୁ ଆସିଛନ୍ତି ଏବଂ ଭଗବାନ ଶିବଙ୍କୁ ଯେତେବେଳେ ସେ ପଛରୁ ଆଖି ବୁଜି ଦେଇଛନ୍ତି, ଯେ ଯେମିତି ଚିହ୍ନିବା ପାଇଁ ଆମେ ଯେତେବେଳେ ଖେଳୁଥାଉ, ଖେଳରେ କ'ଣ କରୁ, ନିଜ ସାଙ୍ଗକୁ ଧରିବା ପାଇଁ କ'ଣ କରୁ, ପଛରୁ ଯାଇକି ହଠାତ୍ ତାର ଆଖିକୁ ଅନ୍ଧପୁଟୁଳା ବାନ୍ଧି ଦେଉ। ଠିକ୍ ସେମିତି ହାତ ଦ୍ୱାରା ତାଙ୍କର ଆଖି ଦୁଇଟା ବନ୍ଦ କରିଦେଇଛନ୍ତି। ଏହି ସମୟରେ ମା ପାର୍ବତୀଙ୍କର ହାତରେ ଥିବା ପ୍ରେମ ପୂର୍ବକ ଯେଉଁ ଝାଳ ବାହାରି ଆସିଛି, ଭଗବାନ ଶିବଙ୍କୁ ସ୍ପର୍ଶ କରିବା ଦ୍ୱାରା ତାଙ୍କର ହାତରେ ଯେଉଁ ଝାଳ ଉତ୍ପନ୍ନ ହେଇଛି ଏବଂ ଭଗବାନ ଶିବଙ୍କର ମନରେ ଯେତେବେଳେ ମା ପାର୍ବତୀଙ୍କର ପ୍ରେମକୁ ଅନୁଭବ କରିକି ଭଗବାନ ଶିବଙ୍କର କପାଳରେ ଯେତେବେଳେ ଝାଳ ବିନ୍ଦୁ ଆସିଯାଇଛି, ଦୁଇ ଝାଳ ବିନ୍ଦୁର ସମ୍ମିଶ୍ରଣରେ ଗୋଟିଏ ବାଳକ ପ୍ରଗଟ ହେଲା, ବିଭତ୍ସ ବାଳକ। ଯେ ବାଳକ ବିଚିତ୍ର, ଯାହାର ଆଖି ଦୁଇଟା ନାହିଁ, ଯେ ବାଳକ କଳା ହେଇକି ବାଙ୍ଗରା ହେଇକି ଚେପା ନାକ, ଏମିତି ବିଚିତ୍ର କିନ୍ତୁ ଅଶେଷ ଶକ୍ତି ସମ୍ପନ୍ନ ଏ ବାଳକ। ଇଏ ଶିବ ଏବଂ ପାର୍ବତୀଙ୍କର ମିଳନରୁ ହେଇଛି, କିନ୍ତୁ ତାଙ୍କର ରଜବୀର୍ଯ୍ୟର ମିଳନରୁ ହେଇନାହିଁ। ତାଙ୍କର ସନ୍ତାନ ଯେମିତି ଉତ୍ପତ୍ତି କରନ୍ତି ଗୃହସ୍ଥ ଭିତରେ, ସେମିତି ସେ ଉତ୍ପନ୍ନ ହେଇନାହାନ୍ତି। ଏ ଅନ୍ଧକାସୁର, ଏ ଅନ୍ଧକାସୁରକୁ ହିରଣ୍ୟାକ୍ଷକୁ ପ୍ରଦାନ କରିଛନ୍ତି ଭଗବାନ ଶିବ। ଏ ମଧ୍ୟ ଶିବଙ୍କର ସନ୍ତାନମାନଙ୍କ ମଧ୍ୟରେ ଅନ୍ୟତମ। ଭଗବାନ ଶଙ୍କର ଏବଂ ପାର୍ବତୀ କଳ୍ପବୃକ୍ଷ ନିକଟକୁ ଯାଇଛନ୍ତି ଏବଂ କଳ୍ପବୃକ୍ଷକୁ ଦେଖିକି ମା ପାର୍ବତୀ ପଚାରିଲେ, ଏ କ'ଣ? ବୋଲେ ଏଇଟା କଳ୍ପବୃକ୍ଷ। ଭଗବାନ ଶଙ୍କର କହିଲେ, ଏଥିରେ ଯାହା କଳ୍ପନା କରିବ ତୁମେ ତାହା ହିଁ ପ୍ରାପ୍ତି ହେବ। ମା ପାର୍ବତୀ ବିଚାର କଲେ, ମୋର ଯଦି ଗୋଟେ କନ୍ୟା ହୁଅନ୍ତେ। ତୁରନ୍ତ କଳ୍ପବୃକ୍ଷରୁ ଗୋଟେ କନ୍ୟା ଫଳିତ ହେଲେ। ସେହି କନ୍ୟାକୁ ଅଶୋକ ସୁନ୍ଦରୀ ବୋଲାଗଲା। ସେ ମଧ୍ୟ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର କନ୍ୟା ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଶିବ ପାର୍ବତୀଙ୍କର ସନ୍ତାନ କ୍ରିୟାରେ ତାଙ୍କର ଉତ୍ପତ୍ତି ହେଇନାହିଁ। ଆଜି ମହାପ୍ରଭୁ ଗଣେଶଙ୍କର ଉତ୍ପତ୍ତିର କଥା ଶିବପୁରାଣ ଅନୁସାରେ ପ୍ରଥମେ ଆମେ ଶ୍ରବଣ କରିବା। ଭଗବାନ ଶିବଙ୍କର ଧାମ କୈଳାସ। ଭଗବାନ ଶିବ ତାଙ୍କର ଗଣମାନଙ୍କ ସହିତ ସେଠି ରୁହନ୍ତି। ଅନେକ ଗଣମାନଙ୍କର ଯିଏ ନାୟକ ଏବେ ନନ୍ଦୀ ଅଛନ୍ତି, ଭୃଙ୍ଗୀ ଅଛନ୍ତି, ତାଙ୍କ ତଳେ ବାଣାସୁର ମଧ୍ୟ ରହିଛନ୍ତି। ମା ପାର୍ବତୀଙ୍କର ଗଣ ଜୟା ଏବଂ ବିଜୟା, ମା ପାର୍ବତୀଙ୍କର ଗଣ ଜୟା ଏବଂ ବିଜୟା ମା ପାର୍ବତୀଙ୍କର ସେବାରେ ସଦା ସର୍ବଦା ରୁହନ୍ତି। ଦିନକର କଥା, ମା ପାର୍ବତୀ ସ୍ନାନ କରିବା ପାଇଁ ଏକାନ୍ତ ଗୋଟିଏ ଗୁମ୍ଫା ଭିତରେ ଥିବା ଜଳପ୍ରପାତ ନିକଟରେ ସ୍ନାନ କରୁଥିଲେ। ଭଗବାନ ଶଙ୍କର ହଠାତ୍ ଆସିଛନ୍ତି। ଜୟା ଏବଂ ବିଜୟା ପ୍ରଭୁଙ୍କୁ ବାରଣ କରିବା ସତ୍ତ୍ୱେ ପ୍ରଭୁ ସେ କଥା ମାନିଲେ ନାହିଁ, ମାଙ୍କ ନିକଟକୁ ଆସିଯାଇଛନ୍ତି। ମା ସେଥିରେ ଟିକେ ଖିନ୍ନ ମନା ହେଲେ। ଜୟା ବିଜୟାଙ୍କୁ କହିଲେ, ଆରେ ଏ ବାହାରେ ନନ୍ଦୀ ଭୃଙ୍ଗୀ ମଧ୍ୟ ଥିଲେ ଦ୍ୱାରରେ, ଜୟା ବିଜୟା ତୁମେ ମଧ୍ୟ ଥିଲ, ଭଗବାନ ଶିବ କେମିତି ପ୍ରବେଶ କଲେ? ଗଣମାନେ ମା ପାର୍ବତୀଙ୍କୁ କହିଲେ, ମା ଆମେ ଆପଣଙ୍କର ସେବକ, କିନ୍ତୁ ଭଗବାନଙ୍କର କଥା କେମିତି କାଟିବୁ? ପ୍ରଭୁ ଭୂତ ଭାବନଙ୍କର କଥା କେମିତି କାଟିଦେବୁ? ଆମର ସେ ସାହସ ନାହିଁ। ମା ପାର୍ବତୀଙ୍କ ହୃଦୟରେ କଥାଟା ଘର କରିଗଲା। ମା ପାର୍ବତୀ ବିଚାର କଲେ, ଏଠି ସମସ୍ତେ ଶିବଙ୍କ ସହ ମତେ ମାନନ୍ତି, କିନ୍ତୁ ମୋର ଗୋଟିଏ ଏମିତି ଗଣ ଥିବା ଦରକାର, ମୋର ଏମିତି ଗୋଟିଏ ଦୂତ ଥିବା ଦରକାର, ମୋର ଏମିତି ଗୋଟିଏ ବ୍ୟକ୍ତି ଥିବା ଦରକାର ଯିଏ ଅନ୍ୟ କାହାର କଥା ନ ଶୁଣି କେବଳ ମୋ କଥାରେ ଚାଲିବ, ଯାହାକୁ ମୁଁ ସମ୍ପୂର୍ଣ୍ଣ ନିର୍ଭର କରିପାରିବି, ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବି। ଏମିତି ଗଣର କଳ୍ପନା ମା ନିଜ ମନରେ କରିଛନ୍ତି। କିଛି ଦିନ ବିତିଗଲା, ମା ପୁନଃ ସ୍ନାନ କରିବା ପାଇଁ ପ୍ରବେଶ କରିଛନ୍ତି। ଯେତେବେଳେ ମା ସେହି ଜଳପ୍ରପାତ ନିକଟରେ ଏକାନ୍ତରେ ହଳଦୀ ନିଜ ଦେହରେ ଲଗାଉଛନ୍ତି, ଜୟା ବିଜୟା ତାଙ୍କ ନିକଟରେ ଅଛନ୍ତି। ମା କହିଲେ, ଆରେ ଜୟା ବିଜୟା, ଦ୍ୱାରରେ କିଏ ଅଛନ୍ତି ଯାଇ ଦେଖ। କହିଲେ, ମହାପ୍ରଭୁଙ୍କର ଗଣ ରହିଛନ୍ତି। ବୋଲେ ନା, ତାଙ୍କ ଦ୍ୱାରା ଆଜିର କାର୍ଯ୍ୟ ସାଧିତ ହେବ ନାହିଁ। ମୁଁ ଏମିତି ଗୋଟିଏ ଗଣ ଉତ୍ପନ୍ନ କରିବି ଯିଏ ଗଣ କେବଳ ମୋ କଥାରେ ସଞ୍ଚାଳିତ ହେବ। ମା କହିଲେ, ପ୍ରମଥାସ୍ତେ ହ୍ୟସଂଖ୍ୟାତାସ୍ମଦୀୟୋ ନ କଶ୍ଚନ ଦ୍ୱାରି ତିଷ୍ଠନ୍ତି ତେ ସର୍ବେ ଶଙ୍କରାଜ୍ଞାପରାୟଣା ते सर्वेऽप्यस्मदीयाश्च ତଥାପି ନ ମିଲେନ୍ମନଃ ଏକଶ୍ଚୈବାସ୍ମଦୀୟୋ ହି ରଚନୀୟସ୍ତ୍ୱୟା ନଘେ। ଜୟା ବିଜୟା ମାଙ୍କ ଆଡ଼େ ଇଙ୍ଗିତ କରି କହିଛନ୍ତି, ହେ ମା, ସମସ୍ତେ ଶିବଙ୍କର ଗଣ ଅଛନ୍ତି, ଆପଣଙ୍କର ଗୋଟେ ଗଣକୁ ଆପଣ ଉତ୍ପନ୍ନ କରନ୍ତୁ। ଯେତେବେଳେ ମା ପାର୍ବତୀଙ୍କୁ ଏପରି ଭାବରେ ପ୍ରଣାମ ପୂର୍ବକ ଜୟା ବିଜୟା କହିଲେ, ମା ନିଜର ସେଇ ସଂକଳ୍ପକୁ ମନେ ପକାଇଛନ୍ତି। ମାଙ୍କର ଦେହରେ ହରିଦ୍ରା ଲାଗିଥିଲା, କୁମକୁମ ଲାଗିଥିଲା। ସେଇ ହରିଦ୍ରା ଏବଂ କୁମକୁମକୁ ମା ନିଜ ହାତରେ ଦଳି ଦେଇଛନ୍ତି। ଦଳିକି ଦେହରୁ କାଢ଼ିକି ଗୋଟିଏ ସୁନ୍ଦର ବାଳକ ବନେଇଛନ୍ତି। ଏ ବାଳକ ରକ୍ତବର୍ଣ୍ଣର ଦେଖାଯାଉଛି, ସୁନ୍ଦର ତାର ଅଙ୍ଗ ପ୍ରତ୍ୟଙ୍ଗ। ଏ ବାଳକକୁ ରଖିଦେଇ ମା ସେଠି ଜୀବନ୍ୟାସ କରିଛନ୍ତି। ନିଜର ସଂକଳ୍ପ ଦ୍ୱାରା ନିଜର ପ୍ରାଣ ଶକ୍ତିକୁ ସେହି ବାଳକ ଭିତରେ ନ୍ୟାସ କରିଛନ୍ତି ଏବଂ ଗୋଟିଏ କ୍ଷଣ ଭିତରେ ସେଇ ସମୟରେ ସେଇ ହରିଦ୍ରା କୁମକୁମର ଯେଉଁ ପିଣ୍ଡ ଥିଲା ସେଥିରୁ ତୁରନ୍ତ ଗୋଟିଏ ବାଳକ ପ୍ରକଟ ହେଇଗଲେ। ବୋଲୋ ଗଣେଶ ଜି ମହାରାଜ କି ଜୟ। ବିଚାର୍ୟେତି ଚ ସା ଦେବୀ ବପୁସୋମଲ ସମ୍ଭବಂ ପୁରୁଷಂ ନିର୍ମମୌ ସା ତୁ ସର୍ବଲକ୍ଷଣ ସଂୟୁତମ୍। ସର୍ବଲକ୍ଷଣ ସମ୍ପନ୍ନ ରକ୍ତବର୍ଣ୍ଣର ସେ ବାଳକ, ସୁବର୍ଣ୍ଣ ପରି ତା ଶରୀରରୁ କାନ୍ତି ପ୍ରକଟ ହେଉଛି, ବିଶାଳ ନେତ୍ର, ସୁନ୍ଦର ନାସା, ଚତୁର୍ଭୁଜ ଏ ବାଳକ ରକ୍ତବର୍ଣ୍ଣର ବସ୍ତ୍ର ଧାରଣ କରିଛି। ମା ତାକୁ ଦେଖିକି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ, ସମସ୍ତ ଗଣମାନଙ୍କର ମଧ୍ୟରେ ତୁମେ ସର୍ବଶ୍ରେଷ୍ଠ ଗଣ, କାରଣ ତୁମେ ମାତୃଶକ୍ତି ସମ୍ପନ୍ନ, ମାତୃଭକ୍ତି ସମ୍ପନ୍ନ, ମାତୃକୃପା ସମ୍ପନ୍ନ ଏବଂ ମାଙ୍କର ପରମ ପ୍ରିୟତମ ବାଳକ ତୁମେ ଅଛ। ହେ ବାଳକ, ତୁମେ ହାତରେ ଗୋଟିଏ ଲଗୁଡ଼ ଅଥବା ବାଡ଼ି ତୁମେ ଧରିଥାଅ। ବାଡ଼ି ତାଙ୍କ ହାତରେ ଦେଇଛନ୍ତି। ଏଇ ଦଣ୍ଡକୁ ନେଇକି ସେ ବାଳକ ବାହାରେ ଯାଇଛନ୍ତି ଏବଂ ମା ଯେଉଁଠି ସ୍ନାନ କରୁଛନ୍ତି ସେହି ଗୁମ୍ଫାର ଦ୍ୱାର ଦେଶରେ ସେ ଜଗିଲେ। ଇଏ ଗଣେଶଜୀ ମହାରାଜଙ୍କର ଉତ୍ପତ୍ତି, ଅଯୋନି ସମ୍ଭୂତ ଗଣେଶଜୀ ମହାରାଜ। ତେଣୁ ମହାପ୍ରଭୁଙ୍କୁ ସଦା ସର୍ବଦା ପ୍ରାର୍ଥନା କରାଯାଏ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ,
ନମୋ ନମ ଗଣନାଥ ଗୌରୀ ନନ୍ଦନ,
ନମୋ ନମ ଗଣନାଥ ବିଘ୍ନ ବିନାଶନ, ଜନ କରେ ଚରଣ ବନ୍ଦନ।
ତ୍ରିଭୁବନ ଜନ କରେ ଚରଣ ବନ୍ଦନ।
ନମୋ ନମ ଗଣନାଥ ଅଯୋନି ସମ୍ଭୂତ।
ନମୋ ନମ ଗଣନାଥ ଯୋନି ସମ୍ଭୂତ।
ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ।
ଗୌରୀ ନନ୍ଦନ ବିଘ୍ନ ବିନାଶନ।
ଗୌରୀ ନନ୍ଦନ ବିଘ୍ନ ବିନାଶନ।
ବୋଲାନନ୍ଦ କନ୍ଦ ଭଗବାନ କି ଶ୍ରୀ ଗଣେଶଜୀ ମହାରାଜ ଦ୍ୱାର ଦେଶରେ ଛିଡ଼ା ହେଇ ପଡ଼ିଛନ୍ତି।
ଜୟ।
ଭଗବାନଙ୍କର ଇଚ୍ଛା ଅବର୍ଣ୍ଣନୀୟ, ଅକଳ୍ପନୀୟ। ପ୍ରତ୍ୟେକ କଳ୍ପରେ ଭଗବାନ ଗଣେଶଙ୍କର ଉତ୍ପତ୍ତି ଭିନ୍ନ ଭିନ୍ନ ପ୍ରକାରରେ ହେଇଥାଏ। ଆଜି ଗଣେଶଙ୍କର ଗଜମୁଖ ସାର୍ଥକ କରିବା ଉଦ୍ଦେଶ୍ୟରେ ଭଗବାନ ଶଙ୍କର ସ୍ୱୟଂ ଆସିଛନ୍ତି ସେହି ସ୍ଥାନକୁ। କେତେକ ଲୋକ କୁହନ୍ତି ଯେ ଭଗବାନ ଶିବ କ'ଣ ନିଜ ପୁତ୍ରକୁ ଜାଣିପାରିଲେ ନାହିଁ? ଭଗବାନ ଶିବ ହେଲେ ତ୍ରିଭୁବନେଶ୍ୱର, ସେ ହେଲେ ତ୍ରିକାଳଦର୍ଶୀ, ସେ ତ୍ରିକାଳ କର୍ତ୍ତା, ସେ ଅକାଳ ପୁରୁଷ, ସେ କ'ଣ ଜାଣିବେ ନାହିଁ? ମହାପ୍ରଭୁ ସବୁ ଜାଣିଛନ୍ତି, ତଥାପି ଲୀଳାବଶ ସେ ଆସିକି ପହଞ୍ଚିଛନ୍ତି। ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା, ନିଜର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଯେ ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଲୀଳା ଗାୟନ ହେବ, ଏହି ଉଦ୍ଦେଶ୍ୟ ନେଇ ଭଗବାନ ଶଙ୍କର ଆଜି କୃପାପୂର୍ବକ ଆସିଯାଇଛନ୍ତି। ବାଙ୍କ ଚାହାଣୀରେ ଦେଖିଦେଇଛନ୍ତି କେବଳ ଏବଂ ଭିତରେ ପ୍ରବେଶ କରିବାକୁ ଇଚ୍ଛା କରିଛନ୍ତି। ଭିତରେ ପ୍ରବେଶ କରିବା ସମୟରେ ଗଣେଶ କହିଲେ, ତୁମେ କିଏ? ହେ ଦିବ୍ୟ ପୁରୁଷ, ତୁମେ ଏଇ ସ୍ଥାନରେ ଆସିଗଲ, ତୁମର ସାମାନ୍ୟ ଟିକେ ବିବେକ ଥିବା ଦରକାର। ତୁମେ ମୋତେ ଆଜ୍ଞା ନେଇ ତୁମେ ପଚାରିଥାନ୍ତ ଭିତରେ ଯାଇପାରିବି କି ନାହିଁ। ଯଦି ଜଣେ ଦ୍ୱାରପାଳ ହାତରେ ଦଣ୍ଡ ଧାରଣ କରିକି ଛିଡ଼ା ହେଇଛନ୍ତି, ତୁମେ ମୋତେ କ'ଣ ପାଇଁ ନ ଦେଖି ନ ପଚାରି ଭିତରେ ପ୍ରବେଶ କରୁଛ? ଭଗବାନ ଶଙ୍କର ଦେଖିଲେ, ମନେ ମନେ ଶିବ ପ୍ରସନ୍ନ ଅଛନ୍ତି ନିଜର ପୁତ୍ରକୁ ଆଜି ପ୍ରଥମ ସାକ୍ଷାତକାର କରି, ତଥାପି ଅଜାଣତ ପରି, ବାଳକ ତୁ କିଏ? ତୁ କ'ଣ ମୋତେ ଚିହ୍ନି ନାହୁଁ? ମୁଁ ତ୍ରିପୁରାରୀ, ମୁଁ ଭୂତ ଭାବନ ଭୂତନାଥ, ମୋତେ ଭିତରେ ପ୍ରବେଶ କରିବାକୁ ଦେ। ଗଣେଶ କହିଲେ, ତୁମେ ଭୂତନାଥ ହେଇଥାଅ ଅଥବା ତୁମେ ଜଗତନାଥ ହେଇଥାଅ, ମୋ ମାଙ୍କର ସ୍ନାନ ସମୟରେ କାହାକୁ ପ୍ରବେଶ କରିବାର ଅନୁମତି ନାହିଁ। ତେଣୁ ତୁମେ ଅପେକ୍ଷା କର, ମା ଆସିଲେ ତୁମେ ତାଙ୍କୁ ଦର୍ଶନ କରିବ। ଭଗବାନ ଶିବ ଈଷତ୍ କୁପିତ ହେଇଛନ୍ତି ଏବଂ କହିଲେ, ଦେଖ, ତୁମେ ଅମର୍ଯ୍ୟାଦା କରୁଛ। ଏହି କୈଳାସର ସ୍ୱାମୀ ମୁଁ, ଭିତରେ ଯିଏ ସ୍ନାନ କରୁଛନ୍ତି ସେ ପାର୍ବତୀଙ୍କର ସ୍ୱାମୀ ମଧ୍ୟ ମୁଁ। ମୋ ପାଇଁ ସେ ତପସ୍ୟା କରି ମୋତେ ଆଜି ପ୍ରାପ୍ତ କରିଛନ୍ତି, ତେଣୁ ମୋର ପୂର୍ଣ୍ଣ ଅଧିକାର ଅଛି ତାଙ୍କ ନିକଟକୁ ଯିବାର। ଗଣେଶ କହିଲେ, ମାଙ୍କର କଥା ମା ଜାଣନ୍ତି, ତୁମ କଥା ମଧ୍ୟ ମା ଜାଣନ୍ତି, ଆଉ ମା ଆଉ ତୁମଙ୍କ ମଧ୍ୟରେ ମୁଁ ପ୍ରବେଶ କରିବାକୁ ଚାହେଁ ନାହିଁ, କିନ୍ତୁ ମୋ ମାଙ୍କର ଆଦେଶ ମୁଁ ମଧ୍ୟ କାଟିବି ନାହିଁ। ଏତିକି କହିକି ଗଣେଶ ହାତରେ ଥିବା ସେଇ ବାଡ଼ିରେ ବାଟଟାକୁ ଅଟକାଇ ଦେଇଛନ୍ତି। ଭଗବାନ ଶଙ୍କର କିଛି ଦୂରରେ ଯାଇ ବସିଗଲେ। ଭଗବାନ ଶିବଙ୍କର ସାଙ୍ଗରେ ଥିବା ଗଣମାନେ କହିଲେ, ପ୍ରଭୁ, ଇଏ କ'ଣ ବିଚିତ୍ର ଲୀଳା? ଇଏ କୈଳାସରେ ଆପଣଙ୍କୁ ରୋକିବା ଲୋକ କିଏ ପୁଣି ଉତ୍ପନ୍ନ ହେଇଗଲା? କାହାର ଏତେ ସାହସ? ନିଶ୍ଚିତ ଏଥିରେ କିଛି ରହସ୍ୟ ରହିଛି। ଭଗବାନ ଶିବ କହିଲେ, ତୁମେ ମୋତେ କ'ଣ ପଚାରୁଛ? ଯାଇ ତାକୁ ପଚାର ଯିଏ ବାଟ ଅଟକାଇଛି। ଗଣମାନେ ଆସିଗଲେ। ଭଗବାନ ଗଣେଶଙ୍କ ନିକଟରେ ଶିବଗଣ ଆସିଛନ୍ତି। ଶିବଗଣଙ୍କୁ ଦେଖିକି ଗଣେଶ ପ୍ରସନ୍ନ ହେଲେ, ତାଙ୍କର ଦିବ୍ୟ ଆକୃତି ପ୍ରକୃତିକୁ ଦେଖିକି କହିଲେ, ଆହା, ତୁମେ କେଡ଼େ ସୁନ୍ଦର ଦେଖା ହେଉଛ, କ'ଣ ପାଇଁ ଆସିଲ? କହିଲେ, ଆମ ପ୍ରଭୁ ଭିତରେ ପ୍ରବେଶ କରିବେ। କହିଲେ, କସ୍ମିନ କାଳେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭିତରେ ପ୍ରବେଶ କରିବାର କାହାର ଅଧିକାର ନାହିଁ। ଏହି ସମୟରେ ଗଣମାନେ ହୋ ହୋ କରିକି ଭିତରେ ପ୍ରବେଶ କରିବା ପାଇଁ, ସେ ହାତରେ ଥିବା ବାଡ଼ିକୁ ଭାଙ୍ଗିଦେବା ପାଇଁ, ଭଗବାନ ଶିବଙ୍କୁ ଡାକି ଆଣିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।
ତାଙ୍କ ଭିତରେ ବିବାଦ ହେଲା। ଭଗବାନ ଗଣେଶ ନିଜ ହାତରେ ଥିବା ସେଇ ବାଡ଼ିରେ ସମସ୍ତ ଗଣମାନଙ୍କର ମସ୍ତକକୁ ଛେଦନ କରିଦେଇଛନ୍ତି। ହଜାର ହଜାର ଗଣ ଉତ୍ପନ୍ନ ହେଲେ। ସେଇ ସମୟରେ ନନ୍ଦୀ ଡାକିଛନ୍ତି ସମସ୍ତ ଦେବତାମାନଙ୍କୁ। ସ୍ୱୟଂ ବିଷ୍ଣୁ ଭଗବାନ ମଧ୍ୟ ସେ ସମୟରେ ଉପସ୍ଥିତ ହେଇଛନ୍ତି। ଏକା ଗଣେଶ ଏବଂ ଏପଟେ ଅସଂଖ୍ୟ ଦେବତାମାନେ, ଅସଂଖ୍ୟ ଶିବଗଣ। ଏ ଯେତେବେଳେ କୋଳାହଳ ଧ୍ୱନି ଭିତରେ ଥିବା ଜୟା, ବିଜୟା ଏବଂ ପାର୍ବତୀ ଶୁଣିଛନ୍ତି, ଜୟା ବିଜୟାକୁ ପାର୍ବତୀ ପଠେଇଲେ, ଯାଇ ଦେଖି ଆସ କ'ଣ ହେଇଛି, ମୋ ବାଳକର କ'ଣ ହେଲା, ଏତେ କୋଳାହଳ କାହିଁକି ବାହାରେ ଶୁଭୁଛି, ଇଏ ଅମଙ୍ଗଳ ସୂଚକ ଶବ୍ଦ କାହିଁକି ଦେଖାଯାଉଛି? ଜୟା ବିଜୟା ବାହାରେ ଆସି ଦେଖିଛନ୍ତି, ଚତୁଃପାର୍ଶ୍ୱରେ ରକ୍ତ ଛିଞ୍ଚି ପଡ଼ିଛି, କେତେ ମୁଣ୍ଡ ଭାଙ୍ଗିକି ପଡ଼ିଛି। ହାତରେ ଥିବା ସେଇ ବାଡ଼ି, ଗଣେଶଙ୍କ ହାତରେ ଥିବା ସେଇ ବାଡ଼ି ମଧ୍ୟ ରକ୍ତାକ୍ତ ଦେଖାଯାଉଛି। ଗଣେଶଙ୍କର ଦେହ ସାରା ରକ୍ତର ଛିଟା ଦେଖାଯାଉଛି। ବ୍ୟଗ୍ର ହେଇକି ଯୁଦ୍ଧ ପାଇଁ ତତ୍ପର ହେଇ ପଡ଼ିଛନ୍ତି। ସମସ୍ତ ଦେବତାମାନଙ୍କୁ ଦେଖିକି ଭୟଭୀତ ହେଇଗଲେ ଜୟା ବିଜୟା। ଆସିଛନ୍ତି ପାର୍ବତୀଙ୍କ ନିକଟକୁ, ମା ମା ମା, ବଡ଼ ବିଚିତ୍ର ଘଟଣା, ଏପଟେ କେବଳ ଗୋଟିଏ ବାଳକ ଆଉ ଅନ୍ୟପଟେ ସମସ୍ତ ଦେବତା, ସମସ୍ତ ଶିବଗଣ, ଭୟଙ୍କର ଯୁଦ୍ଧର ପରିସ୍ଥିତି ଉପୁଜିଛି, ମା ତୁମେ କୃପା କର। ମା ସେ ସମୟରେ ନିଜର ଦୁଇ କାନ୍ଧରୁ ଦୁଇ ଶକ୍ତି ପ୍ରକଟ କରିଦେଇଛନ୍ତି। ଭୟଙ୍କର ସ୍ୱରୂପ ଭୈରବୀ ଭଦ୍ରକାଳୀ ପ୍ରକଟ ହେଇଯାଇଛନ୍ତି। ଗଣେଶଙ୍କ ଦୁଇ ପାର୍ଶ୍ୱରେ ଆସି ଛିଡ଼ା ହେଇଯାଇଛନ୍ତି। ଏପଟେ ମାଙ୍କର ଦୁଇ ଶକ୍ତି ଏବଂ ଗଣେଶ, ସେପଟେ ସମସ୍ତ ଶିବ ଶକ୍ତି, ସମସ୍ତ ଦୈବୀୟ ଶକ୍ତି। ଭୀଷଣ ସଂଗ୍ରାମ ଉପସ୍ଥିତ ହେଲା। ଭଗବାନ ବିଷ୍ଣୁ ଗଣେଶଙ୍କର ପ୍ରଭାବକୁ ପୂର୍ବରୁ ଜାଣନ୍ତି, ତେଣୁ ମନେ ମନେ ଶିବଙ୍କୁ ପ୍ରଣାମ କରି ଗଣେଶଙ୍କୁ ମଧ୍ୟ ନିଜର ଅବତାର ବୋଲି ଜାଣି ଭଗବାନ ନାରାୟଣ ସେଇ ସ୍ଥାନରେ ଅନ୍ତର୍ଧାନ ହେଇଗଲେ। ଏପଟେ ସମସ୍ତ ଦେବତାମାନଙ୍କ ହାତରେ ଥିବା ଅସ୍ତ୍ରଶସ୍ତ୍ରକୁ ନିଜର ଜିହ୍ୱାରେ ଗ୍ରାସ କରି ନେଇଛନ୍ତି ମା ଭଦ୍ରକାଳୀ। ମା ଭୈରବୀ ତାଙ୍କର ଅସ୍ତ୍ରଶସ୍ତ୍ରକୁ ତାଙ୍କ ହାତରୁ ଛଡ଼େଇ ଆଣିଛନ୍ତି। ଗଣେଶଙ୍କର ପକ୍ଷ ତଥାପି ଅଭୂତପୂର୍ବ ବିଜୟ ଲାଭ କରିଛି। ସମସ୍ତ ଦେବତାମାନେ ବୁଝିଗଲେ, ଆମେ କେବେ ହେଲେ ଯେତେ କୋଟି କୋଟି ସଂଖ୍ୟାରେ ଥିଲେ ମଧ୍ୟ ଆମେ ଗଣେଶଙ୍କୁ ଜିତି ପାରିବା ନାହିଁ। ଏହି ସମୟରେ ସମସ୍ତ ଦେବତାମାନଙ୍କ ମଧ୍ୟରୁ କିଛି ଦେବତା ଯାଇ ଭଗବାନ ଶିବଙ୍କୁ ଡାକିଲେ, ପ୍ରଭୁ ପ୍ରଭୁ ପ୍ରଭୁ, ଆଜି ଦୈବୀୟ ଶକ୍ତି ନଷ୍ଟ ହେଇଯିବ, ଆଜି ସୃଷ୍ଟି ନଷ୍ଟ ହେଇଯିବ, କୈଳାସର ସମସ୍ତ ପ୍ରଜା ନଷ୍ଟ ହେଇଯିବେ, ପ୍ରଭୁ ଆପଣ ଆସନ୍ତୁ, ଆପଣ ଏକାନ୍ତରେ କେମିତି ବସିଛନ୍ତି? ଭଗବାନ ଶିବ ହେଲେ ଆଶୁତୋଷ, ଯିଏ ବ୍ୟାକୁଳ ହେଇ ଡାକିଛି, ଯିଏ ତାଙ୍କୁ ନିବେଦନ କରିଛି, ପ୍ରଭୁ ତାଙ୍କର ଅଳି କାଟି ପାରନ୍ତି ନାହିଁ। ପ୍ରଭୁ ଆବିଷ୍ଟ ହେଇଯାଇଛନ୍ତି, ଭାବରେ କ୍ରୋଧରେ ତ୍ରିଶୂଳ ଧରି ଧାଇଁ ଆସିଛନ୍ତି। ପୁନର୍ବାର ସାବଧାନ କଲେ, ବାଳକ ସାବଧାନ ସାବଧାନ, ମୋତେ ଛାଡ଼ିଦେ ଭିତରେ, ଅଯଥା ଏ ସଂଗ୍ରାମ ବଢ଼ାନା। ଭୈରବୀ, ହେ ଭଦ୍ରକାଳୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ମୋର ଅଂଶ ସ୍ୱରୂପା, ତୁମେ ଦେବସେନାକୁ ନଷ୍ଟ କରିପାରିବ ନାହିଁ, ମୁଁ ରହିଛି ତାଙ୍କର ରକ୍ଷକ। ତଥାପି ଯେତେବେଳେ ଗଣେଶଙ୍କର ଆବେଶ ନ ତୁଟିଛି, ତାଙ୍କର କ୍ରୋଧ ଶାନ୍ତ ନ ହେଇଛି, ସେ ଭିତରେ ପ୍ରବେଶ କରିବାକୁ ଅନୁମତି ଦେଇନାହାନ୍ତି। ଏହି ସମୟରେ ନିଜର ତ୍ରିଶୂଳରେ ସେହି ବାଳକର ବେକକୁ ଛେଦନ କରିଦେଇଛନ୍ତି ଭଗବାନ ଶିବ। ମସ୍ତକ ପୃଥିବୀରେ ଯାଇକି ପଡ଼ିଛି, ସାରା ଆକାଶରେ ଘନଘୋର ବିଜୁଳି ମାରିଛି, ସମୁଦ୍ର ଉଛୁଳି ପଡ଼ିଛନ୍ତି। ମା ଭଦ୍ରକାଳୀଙ୍କର ବକ୍ଷସ୍ଥଳରୁ ରକ୍ତ ଟୋପା ବାହାରି ଆସିଲା। ମା ବୁଝି ଯାଇଛନ୍ତି ଯେ ମୋର ବାଳକର ଶିରଚ୍ଛେଦ ହେଇଗଲା। ଜୟା ବିଜୟା ଦୌଡ଼ି ଯାଇ କହିଛନ୍ତି, ମା ମା ମା, ଆଜି ଜନ୍ମ ହେଇଥିବା ବାଳକ ଆଜି ହିଁ ପ୍ରାଣ ଛାଡ଼ିଦେଲା। ଏବେ ଜଗଜ୍ଜନନୀଙ୍କ ଭିତରେ କ'ଣ ବାତ୍ସଲ୍ୟ, ତାଙ୍କର ବକ୍ଷସ୍ଥଳରେ ଯେଉଁ ରକ୍ତ ଆସିଯାଇଛି, ମାଙ୍କର ସେ କ୍ରୋଧରେ ପରିଣତ ହେଇଗଲା ସେ ବାତ୍ସଲ୍ୟ, ସେ ପ୍ରେମଟା, ବାଳକ ପ୍ରତି ଥିବା ସେହି ପ୍ରେମ ଆଜି କ୍ରୋଧରେ ପରିଣତ ହେଇଗଲା। ସାରା ଜଗତକୁ ଗ୍ରାସ କରିଦେବେ ବୋଲି ମା ବିଚାର କରିଛନ୍ତି ଏବଂ ତୁରନ୍ତ ନିଜର କେଶ ପାଶକୁ ଫିଟେଇ ଦେଇଛନ୍ତି। ଆସି ପଡ଼ିଛନ୍ତି ବିକରାଳ ରୂପ ଧାରଣ କରିକି, ସମସ୍ତ ଦେବତାମାନଙ୍କୁ ଗ୍ରାସ କରିନେବେ ବୋଲିକି ନିଜ ଶରୀରରୁ ଅସଂଖ୍ୟ ଶକ୍ତି, ଅସଂଖ୍ୟ କାଳିକା, ଚାମୁଣ୍ଡା, ବାରାହୀ, ନାରସିଂହୀ ଆଦିକୁ ପ୍ରକଟ କରିଦେଇଛନ୍ତି। ଏ ସମସ୍ତ ଶକ୍ତି ଆକାଶ ମଣ୍ଡଳରେ ଘେରିଗଲେ, ଯାହା ତାଙ୍କର ନେତ୍ର ପଥରେ ପଡ଼ିଲା ତାକୁ ବିନାଶ କରି ଚାଲିଲେ। ପୃଥିବୀ ପର୍ବତ, ଜଳ ସମସ୍ତ ବିନାଶ ଦେଖାଗଲା। ଏହି ସମୟରେ ସମସ୍ତ ଦେବତା ନାରାୟଣଙ୍କ ନିକଟକୁ ଆସିଛନ୍ତି। ନାରାୟଣ ଶିବ ଆସିକି ମା ଭଗବତୀଙ୍କୁ ପ୍ରାର୍ଥନା କରିଛନ୍ତି। କ୍ଷମ୍ୟତାಂ କ୍ଷମ୍ୟତାಂ ଦେବୀ ସଂହାରୋ ଜାୟତେ ଧୁନା, ତବ ସ୍ୱାମୀ ସ୍ଥିତଶ୍ଚାତ୍ର ପଶ୍ୟ ପଶ୍ୟ ତମମ୍ବିକେ। ବୟଂ କେ ଚ ଇମେ ଦେବା ବିଷ୍ଣୁ ବ୍ରହ୍ମାଦୟସ୍ତଥା ପ୍ରଜାଶ୍ଚ ଭବଦୀୟାଶ୍ଚ କୃତାଞ୍ଜଳି ପୁଟା ସ୍ଥିତା। ସମସ୍ତ ଋଷି, ସନକାଦି ଋଷି, ସପ୍ତ ଋଷି ମାଙ୍କ ନିକଟରେ କର ଯୋଡ଼ିକି, ମା ମା ମା, ତୁମେ ପରା ଜଗତର ଏକମାତ୍ର ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା କୁପୁତ୍ରୋ ଜାୟେତ କ୍ୱଚିତପି କୁମାତା ନ ଭବତି। ପୁତ୍ର ସିନା ଭୁଲ କରିପାରେ ମା, କିନ୍ତୁ ମା କ'ଣ କେବେ ଭୁଲ କରିବ? ମା, ଯଦି ସେ ତୁମର ପୁତ୍ର ଥିଲେ ତାହେଲେ ଆମେ କିଏ? ଇଏ ସମସ୍ତ ଋଷିଗଣ, ସମସ୍ତ ଦେବତା, ଇଏ ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଇଏ ସବୁ କାହାର ଉତ୍ପତ୍ତି ମା? ଇଏ କ'ଣ ତୁମଠାରୁ ଅଭିନ୍ନ? ମା, ତୁମେ ଗୋଟିଏ ପୁତ୍ର ପାଇଁ ସାରା ଜଗତକୁ ଯଦି ବିନାଶ କରିବ, କ'ଣ ଇଏ ମାତୃତ୍ୱର ସିଦ୍ଧି ହେବ? କ୍ଷମା କର ମା, କ୍ଷମା କର। ତୁମର ତପସ୍ୟାର ଫଳ, ତୁମର ଜନ୍ମ ଜନ୍ମର ପ୍ରିୟତମ ପ୍ରଭୁ ଆଜି ଦେଖନ୍ତୁ ମନ ଉଦାସ କରି ବସିଛନ୍ତି। କାରଣ ଭଗବାନ ଶିବ ଯେତେବେଳେ ଗଣେଶଙ୍କର ଶିରଚ୍ଛେଦ କରିଦେଇଛନ୍ତି, ଭଗବାନ ଶିବଙ୍କୁ ମଧ୍ୟ ଆଘାତ ହେଇଛି। ଭଗବାନ ଶିବ ଏକାନ୍ତରେ ଜଡ଼ବତ ବସି ଯାଇଛନ୍ତି। ମା ଭଗବତୀଙ୍କୁ ଯେତେବେଳେ ସ୍ତୁତି ବନ୍ଦନା କରିଛନ୍ତି ସମସ୍ତ ଦେବତା, ସର୍ବୋପରି ସ୍ୱୟଂ ଭଗବାନ ନାରାୟଣ, ସେ ସମୟରେ ମା କହିଲେ, ମତ୍ପୁତ୍ରୋ ୟଦି ଜୀବେତ ତଦା ସଂହରଣଂ ନହି, ୟଦା ହି ଭବତା ମଧ୍ୟେ ପୂଜ୍ୟୋୟଂ ଚ ଭବିଷ୍ୟତି। ଯଦି ମୋର ପୁତ୍ର ଜୀବନ ଦାନ ପ୍ରାପ୍ତ କରିବ ଏବଂ ସମସ୍ତ ଦେବତାମାନଙ୍କ ଭିତରେ ଅଗ୍ରପୂଜ୍ୟ ହେବ, ଏପରିକି ଜଗତର ନାଥ ଭଗବାନ ଶିବ ଏବଂ ମୋ ଠାରୁ ମଧ୍ୟ ପୂର୍ବରେ ସେ ପୂଜା ଗ୍ରହଣ କରିବ, ତାହେଲେ ହିଁ ମୁଁ ଏହି ସଂହାରକୁ ରୋକିବି। ଭଗବାନ ଗଣେଶଙ୍କର କଥା ଜାରି ରହିବ ଆଗାମୀ ଅଧ୍ୟାୟରେ। ଆଜିର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।